କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଗତ 14 ତାରିଖଠାରୁ 10 ଦିନ ଧରି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି ଜିଲ୍ଲା ପଞ୍ଚାୟତ ଅଫିସର ଶ୍ରୀହରି କାଳନ୍ଦୀ ପହଞ୍ଚି ସମସ୍ତ ଦୁର୍ନୀତିର ତଦନ୍ତ କରିବା ସହିତ ସ୍ୱତନ୍ତ୍ର ତଦନ୍ତ କରିବାକୁ ନିର୍ଦ୍ଦେଶ ସହ ପ୍ରତିଶ୍ରୁତି ପାଇବା ପରେ ନିର୍ବାଚିତ ପ୍ରତିନିଧିମାନେ 10 ଦିନ ପରେ ଧାରଣାରୁ ଓହରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଞ୍ଚାୟତର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବ୍ୟାପକ ଅନିୟମିତତା ଯୋଗୁଁ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କୌଣସି ରେକର୍ଡ ପତ୍ର ପ୍ରଦାନ କରୁନାହାନ୍ତି। ଫଳରେ ଏହି ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହୋଇଛି ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ ଅର୍ଥରାଶି ପ୍ରଦାନ, ବିପିଏଲ୍ ପରିବାରକୁ ତୁରନ୍ତ ବିଦ୍ୟୁତ୍ ସେବା ଯୋଗାଇ ଦେବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତୁରନ୍ତ 500 ଟଙ୍କା ଭତ୍ତା ଇତ୍ୟାଦି ଦାବିରେ ସରପଞ୍ଚ, ସମିତି ସଭ୍ୟା, 11ଟି ୱାର୍ଡ ମେମ୍ବରଙ୍କ ସମେତ 11ଟି ଗ୍ରାମର ଶତାଧିକ ଲୋକ ଧାରଣାରେ ବସିଥିଲେ। ତେବେ ଆଜି ଜିଲ୍ଲା ପଞ୍ଚାୟତ ଅଫିସର ପହଞ୍ଚି ଏହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସମସ୍ତ ନିର୍ବାଚିତ ପ୍ରତିନିଧି ଧାରଣାରୁ ଓହରିଥିବା ଜଣାପଡ଼ିଛି। ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।